ତମେ କାହିଁ ଆତ୍ମହତ୍ୟା କରିବ? ତମେ ଆତ୍ମହତ୍ୟା କରିଦେଲେ ମୋ ଭାଇର ଅବସ୍ଥା କଣ ହବ? ହ୍ୟାଲୋ ଭାଇ, ହଁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଡଭୋକେଟ ଆଲୋକ ଦାସକୁ ଡାକିଛି, ସିଏ ସମସ୍ୟାର ସମାଧାନ ନିଶ୍ଚୟ କିଛି ବାହାର କରିବେ। ତମେ ଜମା ବ୍ୟସ୍ତ ହୁଅନି, ତମ ସ୍ୱପ୍ନ ନିଶ୍ଚୟ ସତ ହବ। ହଁ, ଠିକ ଅଛି।
ଏ ଉଷା, ମୁଁ ଆସିଯାଇଛି।
ଆଲୋକ ବାବୁ, ମୁଁ ତ ଆପଣଙ୍କୁ ସବୁ କଥା ଜଣେଇ ସାରିଛି। ଏ ସମସ୍ୟାର କେମିତି ସମାଧାନ ହବ, କେବଳ ତମେ ହିଁ ଏ କଥା କହିବ।
ମୁଁ ଅନେକ ଚିନ୍ତା କରି ଦେଖିଲି, କିନ୍ତୁ ସମସ୍ୟା ସମାଧାନ କିଛି ପାଇପାରୁନି ଉଷା।
ଆପଣ କିଛି ଗୋଟେ ଚିନ୍ତା କରନ୍ତୁ, ତାହେଲେ ଦୁଇ ଦୁଇଟା ଜୀବନ ଆମେ ହରାଇ ବସିବା। ପ୍ଲିଜ ସାର୍, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ନା ନା, ମୁଁ ସବୁ କିଛି ବୁଝିପାରୁଛି, ବଟ୍ ନାଉ ଯଦି ଅର୍ଜୁନ ବାବୁ ଏଠି ଥାନ୍ତେ, ତେବେ କିଛି କରି ହୁଅନ୍ତା, କୋର୍ଟ ମ୍ୟାରେଜ ସମ୍ଭବପର ହୋଇପାରିଥାନ୍ତା। କିନ୍ତୁ ଏ ବାହାଘର ରୋକିବା ପାଇଁ ଆମ ପାଖରେ କିଛି ବି ବାଟ ନାହିଁ, କିଛି ବାଟ ନାହିଁ।
ମୁଁ ଜାଣିଛି, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ମୋ ପାଇଁ କେହି କିଛି କରିପାରିବେନି, କେହି ବି କିଛି ନୁହଁ।
ଆରେ ନା ନା, ତମକୁ ବୁଝିବାକୁ ହେବ। ଅର୍ଜୁନ ତମ ଭାଗ୍ୟରେ ନାହିଁ, ଅର୍ଜୁନ ଭାଗ୍ୟରେ ତମେ ନାହ।
ମତେ ଆଉ ବୁଝେଇବା କିଛି ଦରକାର ନାହିଁ। ମୁଁ ଯାଉଛି, ଫେର ଆତ୍ମହତ୍ୟା କରିଦେବି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଯଦି ହେଲାଣି କହିଲେ ଆତ୍ମହତ୍ୟା କରିବି। ତମେ ଆତ୍ମହତ୍ୟା କରିଦେଲେ ମୋ ଭାଇଙ୍କ ଅବସ୍ଥା କଣ ହବ? ସେ ଚୁପଚାପ ଠିଆ ହବ।
ମୋ ଭାଇକୁ ମ୍ୟାରେଜ ନ କଲେ ମୋ ଅବସ୍ଥା କଣ ହବ? ମୁଁ ମୋ ଭାଇ ବିନା ବଞ୍ଚି ପାରିବିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଶୁଣନ୍ତୁ, ଏ ସମସ୍ୟାର ସମାଧାନ ପାଇଁ ଗୋଟାଏ ରାସ୍ତା ଅଛି। ଅର୍ଜୁନ ବାବୁ ଆମେରିକାରୁ ଫେରିବା ପର୍ଯ୍ୟନ୍ତ ଗୀତା ମ୍ୟାଡମକୁ ଆଉ କାହା ସହିତ କୋର୍ଟ ମ୍ୟାରେଜ କରିବାକୁ ହବ।
ମୁଁ ଆଉ କାହା ସହିତ କୋର୍ଟ ମ୍ୟାରେଜ କରିବି?
ହଁ, କେବଳ ଆଇନର କାଗଜପତ୍ରରେ। ଦୁନିଆ ସାମ୍ନାରେ ଅଭିନୟ କରିବା ଆପଣଙ୍କ ସ୍ୱାମୀ ହବାରେ, ଆଉ ମିଶି ମିଶିକା ବାହାଘରଟିଏ ହବ।
ଆଉ ଯଦି ସେ ଲୋକଟା ମିଛ ସ୍ୱାମୀରେ ସତ ସ୍ୱାମୀ ହେବାକୁ ଚେଷ୍ଟା କରେ, ତାହେଲେ କଣ କରାଯିବ?
ଓକିଲ ବାବୁ, ଏମିତିକା ପରିସ୍ଥିତିରେ ଏତେ ବିଶ୍ୱସ୍ତ ଲୋକ ଆମେ ପାଇବା କୋଉଠୁ?
ଆପଣ ଆଉ କାହାକୁ ସିନା ବିଶ୍ୱାସ କରିପାରିବେନି, କିନ୍ତୁ ଜଣକୁ ବିଶ୍ୱାସ କରିହବ।
ସେ ଜଣକ କିଏ?
ସେ ଜଣକ ଆଉ କିଏ ନୁହନ୍ତି, ସେ ଜଣକ ହଉଛନ୍ତି ଏଇ ମୋହନ ବାବୁ।
ବାବୁ, ଆପଣ ମୁଣ୍ଡ ଠିକ ଅଛି ତ? ଆରେ, ଯିଏ ଘର ସାନ ବୋହୂ ହେଇଥିଲା, ମୋ ସାନ ଭାଇ ବାହା ହେଇଥିଲା, ମୁଁ ବି ତାକୁ ମ୍ୟାରେଜ କରିବି? ନା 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 ନା, ଏହା କେବେ ବି ସମ୍ଭବ ନୁହଁ, କେବେ ବି ହେଇପାରିବନି।
ମୋହନ ବାବୁ, ଏଇଟା ସତ ସତିକା ବାହାଘର ନୁହଁ।
ସାନ ବାବୁ।
କେବଳ କାଗଜପତ୍ରରେ ଆପଣ ସ୍ୱାମୀ ହେବେ।
ନା।
ତା ବୋଲି ଆପଣ ଛଡା ଆପଣଙ୍କୁ ବିଶ୍ୱସ୍ତ ଲୋକ କୋଉଠି ମିଳିବେ? ତା ଛଡା ଆପଣ ତ ଅର୍ଜୁନ ବାବୁଙ୍କ ଭାଇ ନୁହନ୍ତି, ଆପଣ ତାଙ୍କର ଭଗବାନ।
ତଥାପି ଏ ପ୍ରସ୍ତାବ ମୁଁ ରାଜି ନୁହଁ।
କେବଳ ଆପଣଙ୍କୁ ହିଁ ପ୍ରସ୍ତାବରେ ବିଶ୍ୱାସ କରିହେବ। କେବଳ ଆପଣ ଚାହିଁଲେ ଦୁଇ ଦୁଇଟା ଜୀବନ ବଞ୍ଚିଯିବ, ଆଉ ଗୀତା ମ୍ୟାଡମକୁ ଆଇନଗତ ସୁରକ୍ଷା ବି ମିଳିଯିବ।
ହଁ ଭାଇ, ସାନ ଭାଇ ଆମେରିକାରୁ ଫେରି ଆସିଲା ପରେ ତମେ ୟାକୁ ଡିଭୋର୍ସ କରିଦବ, ଆଉ ତାପରେ ସାନ ଭାଇ ସହିତ ଗୀତା ଭାଉଜଙ୍କର ଆମେ ଧୁମଧାମରେ ବାହାଘର କରିବା। କଣ ମ୍ୟାଡାମ, ଏ ପ୍ରସ୍ତାବରେ ରାଜି ତ?
ରାଜି ନ ହବା ଛଡା ମୋ ପାଖରେ ଆଉ କିଛି ଅନ୍ୟ ବାଟ ନାହିଁ।
ଆରେ ବା, ମିଛି ମିଛିକା ହଉ ପଛେ ମୋହନ ସହିତ ତୋ ବାହାଘରଟା ହେଇଯାଉ।
କଣ ବଡ ଭାଇ, ଏମିତି ଚୁପଚାପ, କିଛି କହିଲନି ଯେ?
କଣ ଆଉ କହିବି? ଅଜୁ ଅଛି ମୋ ଜୀବନ, ମୋ ଜୀବନରୁ ଅଧିକ ମୁଁ ତାକୁ ଭଲ ପାଏ। ତାରି ଖୁସି ପାଇଁ ମୁଁ କଣ ଏତିକି କିଛି କରିପାରିବିନି? ନିଶ୍ଚୟ ପାରିବି, ପାରିବି ମୁଁ। ଓକିଲ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମିଛ ସିନ୍ଦୁର। ମିଛ ସଂସାର।